ଭ୍ରମଣ କରିବାକୁ ପ୍ରାୟ ଲୋକ ପସନ୍ଦ କରିଥାନ୍ତି। ଭ୍ରମଣ କରିବା ସମୟରେ ଆମେ ହୋଟେଲରେ ରହିଥାଉ। କେହି କେହି ରହିବାକୁ ୫ ଷ୍ଟାର୍ ହୋଟେଲ ପସନ୍ଦ କରନ୍ତି ତ ଆଉ କେହି କେହି ୭ ଷ୍ଟାର୍ ହୋଟେଲକୁ ବାଛନ୍ତି। କିନ୍ତୁ କେବେ ଆପଣ ଭାବିଛନ୍ତି କି ୫ ଷ୍ଟାର୍ ଏବଂ ୭ ଷ୍ଟାର୍ ହୋଟେଲ ମଧ୍ୟରେ ପାର୍ଥକ୍ୟ କଣ ରହିଛି? ଆସନ୍ତୁ ଜାଣିବା। ୩ ଷ୍ଟାର୍, ୪ ଷ୍ଟାର୍, ୫ ଷ୍ଟାର୍ ଏବଂ ୭ ଷ୍ଟାର୍ ହୋଟେଲ ମଧ୍ୟରେ ପାର୍ଥକ୍ୟ ଖୁବ୍ କମ୍ ଲୋକଙ୍କୁ ଜଣାଥାଏ। ତେଣୁ ଆଜି ଆମେ ଏହି ବିଷୟରେ ଜଣାଇବୁ, ଯାହା ଆପଣମାନଙ୍କୁ ଭବିଷ୍ୟତରେ କୌଣସି ଦ୍ୱନ୍ଦ୍ୱରେ ପକାଇବ ନାହିଁ। ପ୍ରତ୍ୟେକ ହୋଟେଲକୁ ଏହାର ସୁବିଧା ଅନୁଯାୟୀ ରେଟିଂ ଦିଆଯାଏ। ବର୍ତ୍ତମାନ ଯଦି କେହି ଗୋଟିଏ ତାରକା ହୋଟେଲରେ ରୁହନ୍ତି, ତେବେ ଏଠାରେ ରହିବା ସରଳ। ଅତିଥିଙ୍କ ପାଇଁ ମୂଲ୍ୟ ମଧ୍ୟ ଅଧିକ ନୁହେଁ। ସୁବିଧା ଅନୁଯାୟୀ ଏଠାରେ ଶୌଚାଳୟ, ଗରମ ଏବଂ ଥଣ୍ଡା ପାଣି ମଧ୍ୟ ଯୋଗାଇ ଦିଆଯାଏ। କିନ୍ତୁ ୨ ଷ୍ଟାର ହୋଟେଲରେ ଅତିଥିମାନେ ୧ ଷ୍ଟାର ହୋଟେଲର ସୁବିଧା ଅପେକ୍ଷା ଟିକେ ଅଧିକ ସୁବିଧା ପାଆନ୍ତି। ଏଠାରେ ମୂଲ୍ୟ ଟିକେ ଅଧିକ ରହିଥାଏ। ୩ ଷ୍ଟାର ହୋଟେଲରେ ଭଡ଼ା ୨୦୦୦ ଟଙ୍କା ପର୍ଯ୍ୟନ୍ତ ରହିଥିବା ବେଳେ ରୁମ୍ର ଆକାର ଟିକିଏ ବଡ଼ ଥାଏ। ଏଥିରେ ରୁମ୍ଗୁଡ଼ିକ ଏସି ଥିବାବେଳେ ଅତିଥିମାନେ ଇଣ୍ଟରନେଟ୍ ଏବଂ ପାର୍କିଂର ସୁବିଧା ମଧ୍ୟ ପାଇଥାନ୍ତି। ୪ ଷ୍ଟାର ହୋଟେଲରେ ସୁଟ୍ ରୁମ୍ ଥିବାବେଳେ ବାଥରୁମ୍ରେ ବାଥ୍ ଟ୍ୟୁବ୍ର ସୁବିଧା ମଧ୍ୟ ଯୋଗାଇ ଦିଆଯାଏ। ଏଠାରେ ଏକ ମିନି ବାର୍ ମଧ୍ୟ ଥାଏ। ୫ ଷ୍ଟାର ହୋଟେଲ ଅନ୍ୟ ହୋଟେଲ ଅପେକ୍ଷା ଏଠାରେ ଅଧିକ ସୁବିଧା ଉପଲବ୍ଧ। ଏଠାରେ ଜିମ୍ ଏବଂ ସୁଇମିଂ ପୁଲ୍ ରହିଥିବା ବେଳେ ରୁମ୍ର ଆକାର ବହୁତ ବଡ଼ ଥାଏ। ଏଠାକାର ଭଡ଼ା ୫ରୁ ୬ ହଜାର ରହିଥାଏ। ଅନ୍ୟପଟେ ଦୁନିଆରେ ବହୁତ କମ୍ ହୋଟେଲ ଅଛି ଯାହା ୭ ଷ୍ଟାର ହୋଟେଲ। ୫ ଷ୍ଟାର ହୋଟେଲ ଅପେକ୍ଷା ଏଠାରେ ଅଧିକ ବିଳାସପୂର୍ଣ୍ଣ ସୁବିଧା ଉପଲବ୍ଧ ରହିଥାଏ। ଆଗ୍ରାର ତାଜ ଫାଲକନୁମା ପ୍ୟାଲେସ୍ ହେଉଛି ଭାରତର ଏକମାତ୍ର ୭ ଷ୍ଟାର ହୋଟେଲ। ହୋଟେଲ ରେଟିଂ ସୁବିଧା ଅନୁଯାୟୀ ଦିଆଯାଏ। ଏଠାରେ bathroom, restaurant, gym, swimming pool ଇତ୍ୟାଦି ଉପଲବ୍ଧ ରହିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।